କେତେବେଳେ କେଉଁ ପରିସ୍ଥିତି କେମିତି ପଡ଼ିବ ଆଉ ସେ ପରିସ୍ଥିତି କେଉଁ କେଉଁ କାମ କରିବା ପାଇଁ ବାଧ୍ୟ କରିବ, ସେ କଥା କେହି କହିପାରିବେନି। ଅଭାବ ହିଁ ମଣିଷର ସ୍ୱଭାବ ନଷ୍ଟ କରେ।
ଆରେ ଅନେଇଛ କ'ଣ? ତାକୁ ଧର, ବେଡ୍ରେ ଶୁଆ ଯାଅ। ବ୍ଲଡ୍ କେମିତି ଲାଗିଲା?
ବ୍ୟସ୍ତ ହୁଅନ୍ତୁନି, ସିଏ ଆମକୁ ମାରି ଚାଲିଥିଲା, ସେଥିପାଇଁ ଆମେ ତାକୁ ଅଟକିବାକୁ ଚେଷ୍ଟା କଲୁ। ହେଲେ ତାର ବେଶୀ କିଛି ଆଘାତ ହେଇନି, ସିଏ ସେନ୍ସଲେସ୍ ହେଇଛି। ଟିକେ ସମୟ ପରେ ସେ ଠିକ୍ ହେଇଯିବ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ତ୍ରିନାଲି, ତୁ ଗୋଟେ କାମ କର, ତୁ ଲେଡ଼ିଜ୍ ମାନଙ୍କୁ ଚେକ୍ କର, ମୁଁ ଜେଣ୍ଟସ୍ ମାନଙ୍କୁ ଚେକ୍ କରୁଛି। ଓକେ?
ଅଙ୍କଲ, ବର୍ଷ ବର୍ଷ ଧରି କାମ କରୁଥିବା ଆପଣଙ୍କ ଷ୍ଟାଫ୍ ମାନେ ବି ଏଇଠି ଅଛନ୍ତି, ତାଙ୍କୁ ମୁଁ କେମିତି ଚେକ୍ କରିବି? ଖରାପ ଲାଗିବନି?
ଦେଖରେ ମା, ମଣିଷ ସବୁବେଳେ ପରିସ୍ଥିତିର ଦାସ। କେତେବେଳେ କେଉଁ ପରିସ୍ଥିତି କେମିତି ପଡ଼ିବ ଆଉ ସେ ପରିସ୍ଥିତି କେଉଁ କେଉଁ କାମ କରିବା ପାଇଁ ବାଧ୍ୟ କରିବ, ସେ କଥା କେହି କହିପାରିବେନି। ଅଭାବ ହିଁ ମଣିଷର ସ୍ୱଭାବ ନଷ୍ଟ କରେ। ତେଣୁ ଇମୋସନାଲ ନ ହେଇ ତୁ ଚେକ୍ କର। ଦେଖ, ମୁଁ ବି ସେମିତି ସବୁ ଗେଷ୍ଟମାନଙ୍କୁ ଚେକ୍ କରୁଛି। ସେମାନଙ୍କ ଭିତରେ ବହୁତ ଧନୀ ଲୋକ ଅଛନ୍ତି, ହେଲେ କାହା ମନରେ କ'ଣ ଅଛି ସେ କଥା ଆମେ କହିପାରିବାନି ନା। ୟା ଭିତରେ କିଏ ଭଲ କିଏ ଖରାପ ସେ କଥା ଆମେ କହିପାରିବାନି। ତେଣୁ ସମସ୍ତଙ୍କୁ ଚେକ୍ କର।
ସୁମନ, ଆରେ ତମେ ଆଉ ନେଇଯାଇନ ତ ସେ ହାରଟା?
ଦେଖ, ମୋ ମୁହଁ ହୁଏତ ଚୋର ଭଳି ଦେଖାଯାଉଥିବ, ହେଲେ ମୁଁ କେବେ ବି ଏମିତି କାମ କରିପାରିବିନି। ଆରେ 10 ଲକ୍ଷ 20 ଲକ୍ଷ ପାଇଁ ମୋ ମୁହଁ କାହିଁକି ସାରିବି କହିଲ? ମୋ ଟାର୍ଗେଟ ବହୁତ ବଡ଼। ଏ ପୁରା ମହଲଟା ହେଉଛି ମୋ ଟାର୍ଗେଟ। ମୋ ଝିଅମାନଙ୍କୁ ଏ ଘରେ ବାହା କରେଇକି ମୁଁ ଏ ଘରେ ରାଜ କରିବି, ମାଲିକାଣୀ ହେବି ମୁଁ, ବୁଝିପାରିଲ?
ଠିକ ଅଛି, ତମମାନେ ଏବେ ବାହାରକୁ ଯାଅ, ନହେଲେ ଅନ୍ୟମାନଙ୍କର ସନ୍ଦେହ ହେଇଯିବ। ସେ ହାରଟା ମୋ ପାଖରେ ଅଛି ବୋଲି ଯେମିତି କେହି ବି ନ ଜାଣନ୍ତି। ଆଉ ବାହାରେ ଯାଇକି ନର୍ମାଲ ଗେଷ୍ଟ ଭଳିଆ ନାଟକ କରିବ, ହେଲା? ଏଠି ତେଜସ୍କୁ ମୁଁ ସମ୍ଭାଳୁଛି, ଯାଅ।
ଠିକ୍ ଅଛି ମ୍ୟାଡ଼ାମ୍। ଏଇ ଚାଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।